ତ ରଞ୍ଜି ବି ବସିଲେ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ସ୍ନେହା ବ୍ଲଗ୍ସରେ ଦେଖୁଥିବା ସମସ୍ତ ସଦସ୍ୟମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ନେହା, ମୋ ଚ୍ୟାନେଲ୍ ସ୍ନେହା ବ୍ଲଗ୍ସକୁ। ଆଜି ହେଉଛି ମାଙ୍କର ଦୁର୍ଗାଷ୍ଟମୀ ପୂଜା। ମାଙ୍କର ଏହି ଦୁର୍ଗାଷ୍ଟମୀ ପୂଜାରେ ଆମେ କିପରି ଭାବରେ ପାଳନ କଲୁ, କିପରି ଭାବରେ ଦୁର୍ଗା ପୂଜାକୁ ଆମେ ପାଳନ କଲୁ, ଚାଲନ୍ତୁ ଦେଖିବା।
ଆମେ ଚାଲିଲୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁକା।
ମାଙ୍କର ଦର୍ଶନ ନିମନ୍ତେ ଭକ୍ତମାନେ ମାଡ଼ି ଆସୁଛନ୍ତି। ଆରେ, ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ।
ସୁନ୍ଦର ଲଗେଇଲେ।
ମାଙ୍କର କି ସୁନ୍ଦର ମୂର୍ତ୍ତି ହେଇଛି, ଆଖି ଝଲସି ଉଠୁଛି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ମାଙ୍କର ମୂର୍ତ୍ତି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ମାଙ୍କର ଦର୍ଶନ ନିମନ୍ତେ କିପରି ଭାବରେ ଭିଡ଼ ଲାଗି ରହିଛି।
ଦେଖନ୍ତୁ, ଦିଦି ବୁଲିଲେ।
ରଞ୍ଜି ଗଲା।
ବ୍ଲଗର ଡାକୁ। ମୋ ଫ୍ୟାନ୍ସ ମାନେ ବ୍ଲଗର ଡାକୁ ମାନେ ଟିକେ କହୁଛନ୍ତି।
ହେଇ ଧଇନି ରେଡ୍ ହ୍ୟାଣ୍ଡର ଦି ଜଣଙ୍କୁ। ମୁଁ କହୁଛି ଇଏ କିଏ?
ଇଏ ବାଲା ମାଡ଼ ବାଲା ପାଣି ପାଇଲେ।
ଏଡ଼େ ବଡ଼ ଚନ୍ଦନ ଟିପା ଲଗେଇବା ରହସ୍ୟ କଣ ରଞ୍ଜି?
ବସନ୍ତ ଲଗେଇ ଦେଇଛନ୍ତି।
ତତେ ବୋଧେ ସେ ଲାଇକ୍ କରୁଛନ୍ତି, ଜଣା ପଡୁଛି ଘଟଣାଟା।
ଝିଅ ହେବି।
ଆଚ୍ଛା, sorry, sorry, I am extremely sorry. So ଝିଅ ହବୁ। ଇଏ କ'ଣ ଚାଲିଗଲେଣି? Nice dress and nice hair style. ସେ ଚାଲିଛନ୍ତି ଆଗେ ଆଗେ, ମୁଁ ଗୁଡ଼େଇ ଗୁଡ଼େଇ ବ୍ଲଗ୍ କରିବି ଯାଉଛି। ଆସ ଆସ। ଗୋଟେ ଛୁଆଟା ଡରିଗଲାଣି ମୁଁ ଦୌଡ଼ିବାର ଦେଖି। ହଁ, ଏଇଠି ପୋଲିସ ଜଗିଛନ୍ତି, କାହିଁକିନା ମାଡ଼ଗୋଳ ହବାର ସମ୍ଭାବନା ଅଛି ବହୁତ। ଇଏ ମୁଁ ପଳେଇ ଯାଏ ଦୌଡ଼ି ଦୌଡ଼ିକା। ଆସ ଆସ, ଜଲ୍ଦି ଆସ। ଟିକେ ଦେଖା ହେଲେ ରଞ୍ଜି ସହ କାବ୍ୟା।
ଆଲିସାକୁ କହିକି ଦେଖି ଦୌଡ଼ି ଯାଇଥିଲା, ଆଲିସା କିନ୍ତୁ କିଛି କହିଲାନି। ୟାକୁ ଆଲିସା ଜାଣିପାରିଲାନି ବୋଧେ କି କଣ।
ନାଇଁ, ଇଏ ଯୋଉ ଗେଟଅପ୍ରେ ଅଛି ସେ ଚିହ୍ନି ପାରୁନି ଘଟଣା।
ଆସିଥିଲା ରାଧା ଲେହେଙ୍ଗା, ଆଲିସା ଚିହ୍ନି।
ତୁ କହିଲୁ ନାଇଁ ଆଗକୁ ଟିକେ କଥା ହେଇକି ଗୋଟେ ମଗା ମଗି ହେଇଥାନ୍ତା ନା।
ଫ୍ୟାନ୍ ଚିହ୍ନି ପାରିଲାନି, ନ ଚିହ୍ନି ପାରିଲା।
ସିଏ କେମିତି ଚିହ୍ନିଲା ଇଏ?
ଆଲିସା କହି ଦୌଡୁଛି, ଭାବୁଛି ଆଇସ୍କ୍ରିମ୍ କାବ୍ୟା ଖାଇଦବ।
ନା, ଆଲିସା ଚିହ୍ନି ପାଇଲାନି, କାରଣ ଇଏ ଯୋଉ ଗେଟଅପ୍, ଏଣ୍ଟାୟାର ଗେଟଅପ୍ରେ ଅଛନ୍ତି ଦେଖନ୍ତୁ, ସେ ଜାଣି ପାଇଲାନି। ମମି, ଆସ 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 ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆରେ, ଏମିତି ଚୁଟି ମୁଣ୍ଡି କାହିଁକି ଛାଟୁଛ? ଦେଖନ୍ତୁ, କାଠି ତଳେ ପଡ଼ିଥିଲା, କିନ୍ତୁ ସ୍କୁଲର ମାନୁଥିବା କଥାଟାକୁ ସେ ଇଏ କରିକି ମାନେ ଇଏ କରୁଛି, କିନ୍ତୁ ଦେଖନ୍ତୁ ତା ଫେସ୍ଟା କେମିତିଆ ଆମ୍ବ ଛତା ଭଳିଆ ହେଇଯାଇଛି। ମତ ନା, ମତ ନା, ମତ ନା, ମତ ନା, ଏଇ, ଏଇ। ମତେ ମତେ ନା। ଧରିଛି ରେ, ତୁ ଧରିଛୁ, ତୁ କର। ଧରିଛୁ, ମୁଁ ଭାଇରାଲ ହେଇଯିବି।
ବେଜିତ କରୁଛ।
ଆସିଗଲେ ଭାଇ, ଏଇଟା ଆମ ଲୁସି। କି କଲୁ? ଏଠି ମିକି ଦେଇ, ଲକି ଦେଇ। ଆଁ? ଓଷା କରୁଛ ତମେ? କରିଛ ବୋଧେ, ମୁହଁଟା ଶୁଖିଲା ଶୁଖିଲା ଲାଗୁଛି।
ତମେ ତ ଖାଇ ପିଇକି ଆସିଲା ଭଳିଆ ଦେଖାଯାଉଛ। ମିକିରି, ତମେ ଓଷା କରିଛ? ସେ କରିନାହାନ୍ତି, ମନା କରିଦେଲେ। ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, କିନ୍ତୁ ଛାଡ଼, ଆଉ କଣ କହିବା। ମଞ୍ଜି ଖାଇଲେ ଆଇସ୍କ୍ରିମ୍, ହେଲେ ଦେଲେ ନାହିଁ।
ଲୁସି ଦେଇଛି ମତେ।
ହଁ, ଆଚ୍ଛା। କଣ ପାଇଁ ଥକିକି ଏଠି ବସିଗଲେ ମାନି? କଣ ପାଇଁ ଥକିକି ଏଠି ବସିଗଲେ ଦେଖନ୍ତୁ। ତା ସହିତ ରଞ୍ଜି ବି ବସିଲେ। ଚାଉମିନ ବାଲା ଲେଟ୍ କରୁଛି ଶୁଣୁ ତାଙ୍କ ମୁହଁରୁ। ଆସିଗଲା ରୋଲ ଲୁସି ତରଫରୁ, ଭାଇଙ୍କ ତରଫରୁ ଆମେ ଖାଉଛୁ ବର୍ତ୍ତମାନ।
ଲୁସି ମୋ ଭାଇଙ୍କ ତରଫରୁ।
ଆଚ୍ଛା, ଭାଇଙ୍କ ତରଫରୁ।
ଲୁସି ମୋ ଭାଇଙ୍କ ତରଫରୁ।
ଖାଇଦେ ଟିକେ ନାକୁ, ମତେ ତ ଟିକେ ଦେଇଦେ, ମୁଁ ମନା କରିନଥିଲି। ଖାଇଦେ।
ଏଇଠି ମୋର ଆଜିର ବ୍ଲଗ୍ଟି ମୁଁ ଶେଷ କରୁଛି। ବହୁତ ସାରା ମୋତେ ଭଲ ପାଇବା ଏଭଳି ଦେଇଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ମା।